Hello friends, welcome to my new vlog. ମୁଁ ହେଉଛି ଆପଣଙ୍କର ଜେପି ନେକ୍ସଟ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ ଆଉ ସେୟାର ଅଧିକାରୁ ଅଧିକା କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲା, କ'ଣ ହେଲା? ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ଆଚ୍ଛା, ଆମକୁ ଗୋଟେ ଦେଲ କ'ଣ? କିଛି ନାହିଁ ନା, କିଛି ନାହିଁ ନା। ଆଜ୍ଞା।
କାଲି ସେଟା ବ୍ଲକ୍ କରିଥିଲା।
ସେଟା
ଥିବା ମୋବାଇଲ ଏଠି ବା ନ୍ୟୁଜ୍ର ବାହାରି ସାରିଛି। ତୁ ଆଉ କି
କୋଉଠି?
ଆମ ଟିଭିରେ ଦଉଛି ବା।
ଟିଭିରେ ଦଉଛି ନା?
ଏଇ ମତେ ଏଇ।
ଭିଡ଼ିଓ ବାଦେଇଲି ନା।
ଏଇ ସୁନାଲି, ସୁନପାମ୍ପୁଡ଼ି 5 ଟଙ୍କାରେ ଦେ। ସୁନପାମ୍ପୁଡ଼ି ଗୁଟି ଆଉ ସୁନପାମ୍ପୁଡ଼ି ଗୁଟି ଦେ, ଆଉ ହେଉଛି ମୁଡ଼ୁକି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାନେ ଖାଇବା ପାଇଁ ବ୍ରେକଫାଷ୍ଟ ନାହିଁ ମା କାରଣ ସେଥିପାଇଁ ଦୋକାନ ଯାଉଛି ବର୍ତ୍ତମାନ କିଛି ଖାଇତେ। ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ଦୋକାନକୁ, ତ ସେଠି କ'ଣ ଜିନିଷ କିଣାକିଣି କରିକି ତାପରେ ଘରକୁ ଯିବା। ଯାଇକି ଦେଖିବା ସେଠି କ'ଣ କରୁଛନ୍ତି ସବୁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ଆଉ ଗାଧୋଇ ପାଧେଇକି ଆଉ ମାନେ ବର୍ତ୍ତମାନ ଟିକେ ଖରା ଖାଉଛି, କାରଣ ବହୁତ ଦିନ ପରେ, ବହୁତ ଦିନ ହେଲାଣି, 4-5 ଦିନ ହେଲା ବର୍ଷା ପକେଇଲାଣି। ସେଥିପାଇଁ ଆଜି ଟିକେ ଟାଣ ଖରା ହେଉଛି। ସେଥିପାଇଁ ମୁଁ ଠିଆ ହେଇଛି ଆମ ଘର ଆଗରେ। ତ ବର୍ତ୍ତମାନ ଆମେ ଯିବା ଟିକେ କ'ଣ ଖାଇବା ଦୋକାନ କିଣିକି, ତାପରେ ବୁଲାବୁଲି କରିବା। ତ ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଚାଲନ୍ତୁ ଯିବା। ମୁଁ ମାଙ୍କଡ଼ ଖାଇବେ। ତ ଦେଖନ୍ତୁ, ସୁନପାମ୍ପୁଡ଼ି ପାଉରୁଟି। ତ ବର୍ତ୍ତମାନ ଦେଖିପାରୁଥିବେ, ମା ବର୍ତ୍ତମାନ ଠିଆ ହେଇକି କଥା ହେଉଛି। ଏ ତୁ କାହା ଶୁଣା, ଯିଏ ଶୁଣୁଛି ସେ ସେଇଠି ଯା ହେଲା। କାହା ଖାଇମି, କାହା ଖାଇମି, କାହା ଖାଇପାରିବିନି। ତ ବର୍ତ୍ତମାନ ଏଇ ସୋନାଲି, ଏଇ ଯେଉଁ ଝିଅଟି ଆମର ସୋନାଲିକି ମୂଷା କାମୁଡ଼ି ଦେଇଛି, ସେଇଥିପାଇଁ ସେ କାନ୍ଦୁଛି। କାରଣ ଆଖିରୁ ଲୁହ ପଡୁଛି, ଉପରକୁ ଆଁ କରି କାନ୍ଦୁଛି, ଦାନ୍ତ ନାହିଁ। ଟିକେ ଖିଲି ଖିଲି ହସି ଦଉଛନ୍ତି। ଆ ଓ ଓ ହଉ, ଦେ ଦେ, ଆଣେ କାଇଁ ଆଉ ଟିକେ। ଆଉ ମାଙ୍କଡ଼ର ବର୍ଷା, କାରଣ ମାଙ୍କଡ଼ ମାନେ ଆସି ବସି ବସି ଏଠି ଖାଉଛନ୍ତି ବିସ୍କୁଟ। କିନ୍ତୁ ଏଇ ମାଙ୍କଡ଼ଟି ଆଲୁ ଏକ ଦେଖାଯାଉ ନା, ଖତରନାକ।
ଖତରନାକ।
କହୁଛି କି ଷ୍ଟାଇଲ୍ ଦେଖୁଛୁ ନା, ଏଇଲୋ ଖେନ୍ତଉଛି। ଦବ ଝାଡ଼ିକି ତ ଆଉ ମଥା ଟେନସନ୍ ହେ ଦବ। ଏ ମା ଲୋ, କିବେ ମୁଁ ତ। ବର୍ତ୍ତମାନ ଆମେ ଯାଉଛୁ ଆର ଘର କତିକି। ତ ବେଳା ହେଇଗଲା ବେଳଟା, ତ ଆମେ ଯାଉଛୁ ଆର ଘର କତିକି। ସେଠି କ'ଣ କରୁଛନ୍ତି ପିଲାମାନେ ଆମେ ସବୁ ଦେଖିବା। ଆଉ ଚାଲନ୍ତୁ ଯିବା। ତୁମେ ହଁ କୁହନ୍ତୁ, ଭୁବନେଶ୍ୱର ଯାଇଲେ ସେ ବର୍ତ୍ତମାନ ବୁଲିକି ଆସନ୍ତି ଭୁବନେଶ୍ୱର। ଆମେ ତାକୁ ପଚାରିବୁ କିଛି କ୍ୱେଶ୍ଚନ୍। ଆଉ ତୁମେ ଭୁବନେଶ୍ୱରରେ କ'ଣ କ'ଣ ହେଲା? ତୁମି କ'ଣ ପଳେଇଲେ? କାରଣ ନାଚିଲୁ ଜଗା କେରା ନାଚ। ଗଗନ ଦେବ ଭଲ ହେଇଗଲାଣି।
ଜଗା କାହିଁକି?
ହେଇବା ଜଗା, ହେଇବା ଜଗା। ଆଉ ଆପଣ ଝିଅ ତ ବୁଲିକାର ଭୁବନେଶ୍ୱର, କେତେ ଖୁସି ଲାଗୁଛି? କି ଦେଖାଯାଉଛି କଣ ଦେଖାଯାଉଛି? ଆଉ କି କି ଖାଇଲି ଯେ ତୁମେ ଏଠି ଯାଇକି?
ଖାଇଥାନ୍ତୁ ନା କି କରି ମଗେଇବି ନା।
କହୁନୁ କି?
ଚିକେନ ପକୋଡ଼ା, ଚିକେନ, ଭାତ, ଡାଲି, ଘାଣ୍ଟ, ଖଟା, ପାଏସ, ପାମ୍ପଡ଼, ମିଠା।
ଏଠି ଯା, ସେଠି ସେଇଆ।
ପନିର।
ପନିର, ମାଲୋ, ମୁଁ ତ ଡେଲି ପନିର ଖାଉଛି। ଇଏ କ'ଣ ମାନେ ଆଉ କି କି ଜାଗା ବୁଲିଲୁ ଯାଇକି ଭୁବନେଶ୍ୱର? କି କି ପାର୍କ ବୁଲିଲୁ?
New forest park. Gandhi park.
Gandhi park ବୁଲୁଛୁ?
ବେଡ଼ ପାଗଳଟା ନାହିଁ। ଆଉ ସାଇନ୍ସ ପାର୍କ।
ହଁ, ସାଇନ୍ସ ପାର୍କ ସେଟା କ'ଣ କ'ଣ ହୁଏ? ସାଇନ୍ସ ପାର୍କ ଏଠି କି କି ଥାଏ କହନି?
ଆଁ?
Science park.
ସବୁ ଏଇ ଯୋଉ କାଚ ଭିତରେ ଗୋଟେ ଗଳି ଯିବୁ, ତୋତେ 10 ପ୍ରକାର କାଚ ପୁରା ନା?
ହଁ।
ସବୁ କାଚ। ତୁ ଗଳିଯିବୁ, ତୁ ନିଜେ ପାଇବୁନି କୋଉଠୁ। ଆମେ ସବୁ ଗଳିଲୁ, ଆମେ ଜାଣିଥିଲୁ ଧକ୍କା ହେଇଯିବୁ ଖାଲି।
ବାହାରିକି ଆସିପାରିବୁ ନା?
ବେ ବାହାରିବା କେତେ ମୁଣ୍ଡ ପାଗଳା ହେଇଗଲା।
ସେଠି ପାଇବୁନି?
ହେଇ।
ବାଟ ପାଇବୁନି?
ହେ, ପାଇବୁନି। ଫଟୋ ଉଠା ଉଠି ବେ, ମୁଁ ଗୋଟେ ବୋଇତ ପଟିଏଲ କୁଟା କୁଟି ଖାଲି ଭିଡ଼ିଓ କଲ୍ କର, କୁଟା କୁଟି। ସେଟା ବା କାଚଟା ସବୁ ତ ଦେଖାଅ। ତୁ ସେଇଠି, ତୁ ବି ତୋ ଫଟୋ ବି ସେଇଠି। ପାଗଳ ହେଇଗଲୁ। ଏ କିଛି ଲଗଉନି।
ଲୋ ଲୋ, କାବେରୀ, ଭୁବନେଶ୍ୱର କି କି ଦେଖିଲ? ହଁ, କୁହ କୁହ କୁହ, କି କି ଦେଖିଲ କୁହ। କାବେରୀ, ଦେଖିଲ ସେ ଆକ୍ସିଡେଣ୍ଟଟା? ଭିଡ଼ିଓ କଲ୍ କ୍ଲିୟର ଦେଖାହେଲା ନା? କେର ନାଗିଲା ଦେଖିଲେ? ମସ୍ତ।
ଏଇ ଦେଖୁନୁ, ପୁରା କ୍ଲିୟର।
ଆରେ ସିଏ କେବେଠୁ ଦେଖି ସାରିଲାଣି। ଏଇ ଆଇଲା ଆଇଲା। ତୁ କଲ୍ କଲ୍ କାବେରୀ, କାବେରୀ, କି କି ଦେଖିଲୁ କହ।
ସବୁ ଦେଖିଛି।
ହଉ, କି କି ଦେଖିଲ?
ଲିଙ୍ଗରାଜ ମନ୍ଦିର, ଆଇଜି ପାର୍କ, ଆଉ ସେ ପାର୍କ ବହୁତ ପାର୍କ, ଫରେଷ୍ଟ ପାର୍କ, ନନ୍ଦନକାନନ, ଆଉ ବହୁତ।
ଫରେଷ୍ଟ ପାର୍କ ଯାଇଛି, ସାଇନ୍ସ ପାର୍କ ଯାଇଛି ନା?
ହୁଁ, ସାଇନ୍ସ ପାର୍କ।
ସେଟା କ'ଣ ଗୋଟେ କାଚ, ତୁମେ କହୁଛ କାଚ ଭିତରେ ଗଳିଲେ ବାହାରି ପାରିବୁନି। ସେଟା କ'ଣ କୁଟିଆ କୁଟି ହେଇଯିବ। ଆଉ ତା ଭିତରେ ଆଉ କି କି ସବୁ ଅଛି? କେତେ ଲୋକ ଯାଆନ୍ତି?
ବହୁତ ଲୋକ। ଆଉ ଗୋଟେ କୁଣ୍ଡ ଭଳିଆ ଅଛି ଦି ସାଇଡର, ବଡ ବଡ ମାଛ।
ତୁ I ଆଶା କରୁଛି ଆପଣମାନେ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଆଉ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ବ୍ଲଗ୍ଟି କେମିତି ହେଇଛି। ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖା ନେକ୍ସଟ ବ୍ଲଗ୍।